ଓଡ଼ିଶାରେ ଆଉ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ 4କୁ ବୃଦ୍ଧି ପାଇଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ନୂଆ 2 ଆକ୍ରାନ୍ତ ହେଲେ ଦୁଇ ଭଉଣୀ। ବାପା ମାଙ୍କ ସହ ଦୁହେଁ ନାଇଜେରିଆରୁ ଆସିଥିଲେ। ଆସିବା ପରେ କ୍ୱାରେଣ୍ଟିନ୍ରେ ଥିଲେ। ତେବେ ତାଙ୍କର ନମୁନା ପଜିଟିଭ୍ ଆସିବାରୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା। ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟରେ ଓମିକ୍ରନ୍ ଭାରିଏଣ୍ଟ ଥିବା ଜଣାପଡ଼ିଛି ବୋଲି ଆଇଏଲ୍ଏସ୍ ପକ୍ଷରୁ ଜଣାଯାଇଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ତେବେ ଦୁହେଁ ସୁସ୍ଥ ଅଛନ୍ତି, ତାଙ୍କ ପରିବାରର ଅନ୍ୟ ସମସ୍ତେ ଭଲ ଅଛନ୍ତି ବୋଲି ସେ କହିଛନ୍ତି। ପୂର୍ବରୁ ଆଉ 2 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଜଣେ ନାଇଜେରିଆ ଓ ଅନ୍ୟ ଜଣେ କତାରରୁ ଆସିଥିଲେ।
ପଜିଟିଭ୍ ଆସିଛନ୍ତି, ଜଣେ 11 ବର୍ଷ, ଜଣେ ହେଉଛି 13 ବର୍ଷ। ସେମାନେ ନାଇଜେରିଆରୁ ତାଙ୍କ ବାପା ମାଆଙ୍କ ସାଙ୍ଗରେ ସେମାନେ 4 ଜଣ ଆସିଥିଲେ। ତା ଦେହରୁ ଏ 2 ଜଣ ପଜିଟିଭ୍ ବାହାରିଛନ୍ତି, ଛୁଆ 2ଟା, ଆଣ୍ଡ ତାଙ୍କ ବାପା ମା ନେଗେଟିଭ୍। ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଇଛି, ତାଙ୍କ ଘର ଲୋକ ସମସ୍ତେ ନେଗେଟିଭ୍ ଅଛନ୍ତି। ଏ 2 ଜଣ ଛୁଆ ଭଲ ବି ଅଛନ୍ତି, ସିମ୍ପଟମ୍ କିଛି ନାହିଁ, ସେମାନେ ଆଇସୋଲେଟ୍ ହେଇକି ଅଛନ୍ତି।
ତାଙ୍କୁ ହସ୍ପିଟାଲ ଦୁଇ ଜଣ ସାର୍, ସମସ୍ତଙ୍କୁ ହସ୍ପିଟାଲ ଭର୍ତ୍ତି କରାହେଇଛି।
2 ଜଣ ଝିଅ କହିଲି, 2 ଜଣ, ଏଇ 2 ଜଣ ପଜିଟିଭ୍ ହେଇଥିଲେ, ସେମାନଙ୍କୁ ହସ୍ପିଟାଲ ରଖାହେଇଛି।
ସମସ୍ତେ ନାଇଜେରିଆରେ ତାଙ୍କ ଫ୍ୟାମିଲି ଫେରିଥିଲେ।
ବାପ ମା 2 ଝିଅ ଫେରିଥିଲେ, ସେମାନେ 13 ତାରିଖରେ ପହଞ୍ଚିଲେ, ଆସିଲେ। ଆମେ ଯେମିତି 8th ଡେରେ ତାଙ୍କର ଟେଷ୍ଟିଂ କରିବା, ସେମାନଙ୍କୁ ଆଉ କ୍ୱାରେଣ୍ଟାଇନ୍ରେ ଥିଲେ। 8th ଡେରେ ଆପଣ 21 ତାରିଖରେ ତାଙ୍କର RT-PCR ହେଲା, ପଜିଟିଭ୍ ଆସିଲା। ଆସିଲା ପରେ ଜିନୋମ୍ ସିକ୍ୱେନ୍ସିଂ ଯାଇଥିଲା।